ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଆଉ କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଥିବାରୁ ଏହି ବୈଠକରେ କିଛି ବଡ଼ ଘୋଷଣା କରିପାରନ୍ତି ସରକାର। ବିଶେଷ କରି ଅର୍ଥ ବିଭାଗ ପକ୍ଷରୁ ଏକ ବଡ଼ ଯୋଜନାର ପ୍ରସ୍ତାବ ଦିଆଯାଇଛି, ଯାହାକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିପାରେ। ସେହିପରି ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ବିଭାଗରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇପାରେ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଘୋଷଣା କରିପାରନ୍ତି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ ଓ ପଞ୍ଚାୟତରାଜ ବିଭାଗରେ କିଛି ନୂଆ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯୋଗଦେବେ। ଅପରାହ୍ନ 4:15ରେ ଏହି ବୈଠକ ଆରମ୍ଭ ହେବ। ବିଶେଷ କରି ନିର୍ବାଚନ ପୂର୍ବରୁ ଏହି ମନ୍ତ୍ରୀ ପରିଷଦ ବୈଠକ ବସୁଥିବାରୁ ଏହା ବେଶ ଗୁରୁତ୍ୱ ବହନ କରୁଛି। ତେବେ ସରକାରୀ ସ୍ତରରେ ଏହି ବୈଠକ ଡକାଯାଇଥିବା ସୂଚନା ମିଳିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ମନ୍ତ୍ରୀ ପରିଷଦ ବୈଠକ ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯାହା କୁହାଯାଉଛି ଏଟା ଶେଷ ମନ୍ତ୍ରୀ ପରିଷଦ ବୈଠକ ନବୀନ ପଟ୍ଟନାୟକଙ୍କ ଚତୁର୍ଥ ଇନିଂସ ସରକାରର, ତ ନିର୍ଦ୍ଦିଷ୍ଟ ଭାବରେ କିଛି ଖବର ଆସୁଛି କି ଯେ କ'ଣ ଆଜି ନିଷ୍ପତ୍ତି ନିଆଯାଇପାରେ ଶେଷ କ୍ୟାବିନେଟ୍ରେ?
ଦେଖନ୍ତୁ, ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଯୋଉଥିରେ କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ ଅପରାହ୍ନ 4:15 ମିନିଟରେ ବୈଠକ ବସିବ, ଯୋଉଥିରେ କି ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଯେହେତୁ ଆଉ ଦିନେ ଦୁଇ ଦିନ ମଧ୍ୟରେ ଯାହା ସୂଚନା ଆସୁଛି ଏବଂ ଯାହା ସମ୍ଭାବନା ଯଥେଷ୍ଟ ରହିଛି, ନିର୍ବାଚନ ଆଚରଣ ବିଧି ଦେଶରେ ଲାଗୁ ହେବାକୁ ଯାଉଛି ଏବଂ ଇଲେକ୍ସନ ମାହୋଲ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସରକାରୀ ଦୃଷ୍ଟିରେ ଯଦି ଆପଣ ଦେଖିବେ, ଯେହେତୁ ଏଇଟା ଶେଷ ମନ୍ତ୍ରୀ ପରିଷଦ ବୈଠକ ରହୁଛି, ଏଥିରେ ଏକ ବଡ ଘୋଷଣା କରାଯିବାର ସମ୍ଭାବନା ଯଥେଷ୍ଟ ରହିଛି। ବିଶେଷ କରି ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଆସିଛି, ଯେଉଁ ପ୍ରସ୍ତାବକୁ ହୁଏତ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ଏବଂ ଏକ ବଡ ଯୋଜନା ହୋଇପାରେ, ଯାହା ଭୋଟରକୁ ସୁହାଇଲା ଭଳି ଏବଂ ଭୋଟରକୁ ପ୍ରଭାବିତ କଲା ଭଳି ମଧ୍ୟ ରାଜ୍ୟ ସରକାର ଆଜି ଘୋଷଣା କରିପାରନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଧାରଣା, ପ୍ରତିବାଦ, ଆନ୍ଦୋଳନ ଦେଖିବାକୁ ମିଳିଛି ବର୍ଷ ବର୍ଷ ଧରି। ସେମାନେ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ବିଭାଗରେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ଲୋୟର ପିଏମଜିରେ ମଧ୍ୟ ମାସ ମାସ ଧାରଣାରେ ପଡି ରହିଥିଲେ। ତେଣୁ ସେଇ ସବୁ ଦୃଷ୍ଟିରୁ ଯେହେତୁ ଗୋଟେ ଇଲେକ୍ସନ ଆସୁଛି ଆଗକୁ, ହୁଏତ ସରକାରୀ ସ୍ତରରେ ଏକ ବଡ ନିଷ୍ପତ୍ତି ନେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଯାହା ସୂଚନା ମିଳିଛି ଯେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଏକ ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇପାରନ୍ତି। ସେମାନଙ୍କୁ ହୁଏତ କୌଣସି ପ୍ୟାକେଜର ଘୋଷଣା ହୋଇପାରେ କିମ୍ବା କୌଣସି ଗ୍ରାଣ୍ଟିନେଟ୍ ପଲିସି ଲାଗୁ କରିପାରନ୍ତି କିମ୍ବା ସେମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ହୁଏତ କିଛି ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତରାଜ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସରକାରୀ କର୍ମଚାରୀଙ୍କୁ ଖୁସି କରିବା ଭଳି ଏବଂ ଯୋଜନାରେ କିଛି ସାଧାରଣ ଭୋଟରଙ୍କୁ ପ୍ରଭାବିତ କଲା ଭଳି ମଧ୍ୟ ଏକ ବଡ ନିଷ୍ପତ୍ତି ହେବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଆନୁଷ୍ଠାନିକ ଭାବେ ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ବିଭାଗ ପକ୍ଷରୁ ଯୋଉ ପ୍ରସ୍ତାବ ଆସିଥାଇପାରେ, ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେବ, ଏହାପରେ ଅନୁମୋଦନ ମିଳିଲା ପରେ ହିଁ ଜଣାପଡିବ ଯେ ଏଇ ପରିଷଦ ବୈଠକରେ କଣ ନିଷ୍କର୍ଷ ନିଆଯାଇଛି। ତେବେ ଯାହା ସମ୍ଭାବନା ରହିଛି, ଯେହେତୁ ଏଥର କୁହାଯାଉଛି ଆଜିର ବୈଠକ ସରକାରୀ ସ୍ତରରେ ଶେଷ ହୋଇପାରେ, କାରଣ କୋଡ ଅଫ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି ଏବଂ ଯେହେତୁ ଇଲେକ୍ସନ ଇୟର ଅଛି, ତେଣୁ ଅଧିକ ପ୍ରଭାବିତ କଲା ଭଳି ଏକ ବଡ ଘୋଷଣା କରିପାରନ୍ତି ମନ୍ତ୍ରୀ ପରିଷଦ ବୈଠକରେ।
ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏହା ଯେହେତୁ ଶେଷ ମନ୍ତ୍ରୀ ପରିଷଦ ବୈଠକ ଏବଂ ଅନେକ ଆଶା ରଖୁଛନ୍ତି ସରକାରଙ୍କ ଠାରୁ, ତ କିଛି ବଡ଼ ଘୋଷଣାର ସମ୍ଭାବନା ରହିଛି ଏବଂ ଅପରାହ୍ନରେ ଆଜି ବସୁଛି ମନ୍ତ୍ରୀ ପରିଷଦର ବୈଠକ, ଯେଉଁଥିରେ କି ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଖାସ କରି ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସିଛନ୍ତି, ଦାବି ରଖି ଆସିଛନ୍ତି ସରକାରଙ୍କ ପାଖରେ, ତ ସରକାର ସେମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି।